ଘରେ 2 ବର୍ଷର ପୁଅକୁ ଛାଡ଼ି ଚରମ ନିଷ୍ପତ୍ତି ନେଲେ ବାପା-ମାଆ। ପାରିବାରିକ କଳହରୁ ଦମ୍ପତି କଲେ ଆତ୍ମହତ୍ୟା। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ ମଧୁପୁରଗଡ଼ କୁକୁଡ଼ାଖଳି ଗାଁରେ। ଗାଁର ଜର୍ଜ ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ ଝରଣା ମଲ୍ଲିକ ଗାଁରେ ଚାଲୁଥିବା ଅଷ୍ଟପହରୀ ପୂଜାରେ ଯୋଗଦେଇ ଘରକୁ ଫେରି ଶୋଇଥିଲେ। କିନ୍ତୁ କିଛି ଘଣ୍ଟା ପରେ ଉଭୟଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଲୋକେ ମେଡିକାଲ ପଠାଇ ଦେଇଥିଲେ। ହେଲେ ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘରକୁ ସିଲ୍ କରି ଅଧିକ ତଦନ୍ତ ଚଳାଇଛି। ତେବେ ପାରିବାରିକ କଳହରୁ ଦମ୍ପତି ଚରମ ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ପୋଲିସ ସୂଚନା ଦେଇଛି। ଯାଜପୁର ଧର୍ମଶାଳାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।